ଗଙ୍ଗାଧର ମାତ୍ର ପଞ୍ଚମ ଶ୍ରେଣୀ ପାଠ ପଢିଥିଲେ, କିନ୍ତୁ ଲେଖିଥିଲେ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ଜଗତ କଲ୍ୟାଣ ହେଇଥାଉ, ଇ ନରକେ ଯିବା ପକେଇ, ଇ ମାଟି ଦିନେ ଜନମ ନେଇଥିଲେ ଆମ ସନ୍ଥ କବି ଭୀମ ଭୋଇ। अगर प्रेम में वासना ना होती तो प्रेम वरदान बन गया होता, अगर भक्ति में माया ना होती तो भक्त भगवान बन गया होता। କେହି ବି ଆଜ୍ଞା ଭଗବାନଙ୍କ ନିକେ ନାଇଁ ଯା ଯେ ପ୍ରଭୁ, ସମଗ୍ର ଡୁଙ୍ଗରିପାଲିର ଉନ୍ନତି ହେଇଯାଉ, କି କେହି କେବେ ନାଇଁ କହନ୍ ଯେ ସମଗ୍ର ପୃଥିବୀର ଉନ୍ନତି ହେଇଯାଉ। ସବେ କହେସନ୍, ମୋର ଛୁଆର ଫାର୍ଷ୍ଟ କ୍ଲାସଟେ ହେଇଯାଉ, ମୋର ଝିର ବିହାଘରଟେ ଠିକ ହେଇଯାଉ, ମୋର ପିଲା ମଦ ଛାଡ଼ି ଦଉ। ଏନ୍ତା କେତେ ପ୍ରକାର କଥା କହେସନ୍। କିଏ ବୋଲସି 15ଟା ନଡ଼ିଆ ଦେମି, କିଏ ବୋଲସି ଗୁଟେ ବାନ୍ଧିଛେ। କିନ୍ତୁ ଇନେ ଗୋଟେ କବି ଥିଲେ ଆଜ୍ଞା, ଯିଏ କହୁଥିଲେ, ପ୍ରାଣୀଙ୍କ ଆରତ ଦୁଃଖ ଭ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର। ସେ ମାଟିର ଛୁଆ ଭାଇ ଆମେ ସେନେ ହେଥିରେ କହିବେ ପଦେ ବେଶୀ ନାଇଁ, ବହୁତ ଆର୍ଟିଷ୍ଟ ଅଛନ୍। ସବୁ ଘରେ କେଉଟ ଘର ନାହିଁ, କେଉଟ ଘର ନାହିଁ। ଘର ଖାନା ପିନା ବି ସଂସ୍କୃତି ଅଛି। ସେଥିରେ କହିବେ, ସବୁ ଘର କେଉଟ ଘର ନାହିଁ, କେଉଟ ଘର ନାହିଁ, କେଉଟ ଘର ନାହିଁ। କିଏ କିଏ କେଉଟ ଅଛନ୍, ଟିକେ ହାତ ଟେକି ଦବ ତ ଭାଇ। କେଉଟ ଦାଦା ବୋଲେ କିଏ କିଏ ଅଛନ୍? क्या बात है, क्या बात है! ଆଜ୍ଞା, କେଉଟ ଘରକେ ଯିବେ ଆର୍ ମୁଢ଼ି ନାଇଁ ଖାଇବା ବୋଲେ ଫ୍ଲପ୍ ହେ। ଆଜ୍ଞା କହୁଛ, ସବୁ ଘର କେଉଟ ଘର ନାହିଁ, କେଉଟ ଘର ନାହିଁ। ଆରେ କେଉଟେ ବହୁ ଠକି ଦେବା, ଆରେ କେଉଟେ ବହୁ ଠକି ଦେବା, ଖୁଦ ଭଜା ଦେଇଦେ ନବ ଲେବୁ ଯା। ହେବା ଟିକେ ନଚା ଟକା ହେବା। ଯିଏ ଯେନେ ନାଚିକି ପାର ସେନେ ଥାଇ କରି ଏନ୍ତା ଏନ୍ତା କରୁଥିବ, ଡିଷ୍ଟର୍ବ ନାହିଁ। ଟିକେ ଟିକେ ନୂଆଁଖାଇ ତ ନାଚବାର ତିଆର ଭାଇ, ନଚା ଟକା ନା ହେଲେ ଭଲ ଲାଗେ। ଆରେ ଖୁଦ ଭଜା ଦେଇଦେ ନବ ଲେବୁ ଯା। ଯିବା ସିଆଡୁ ଲୋଭ ଥିବା। ହୋ।